ମାର୍କେଟ କୁଆଡ଼କୁ ଯାଉଛ? ମାର୍କେଟ ସିମନବାଡ଼ି ଯାଉଛ? ହଁ। ଓ, ଇଆଡ଼େ ପର୍ବତ ଆଡ଼େ ବି ବିଲ ଅଛି। ଏଇଟା ରାସ୍ତା ଭୁଷୁଡ଼ି ଯାଇଛି।
ପୁରା ଭୁଷୁଡ଼ି ଯାଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସିକି ଗୋଟେ ଡେଡ୍ ଏଣ୍ଡରେ ପହଞ୍ଚି ଯାଇଛୁ ଆମେ, ଯେଉଁଠିକି ପୁରା ରାସ୍ତାଟା ଦେଖିପାରୁଥିବେ, ସେଠି ପୁରା ଭୁଷୁଡ଼ି ଯାଇଛି, ପୁରା ଯାଇ ହେବନି। ତ ଆମକୁ ପୁରା ସେ କୁଟି ରାସ୍ତା ହେଇକି ଯିବାକୁ ପଡ଼ିବ। ଆଉ ଏରିଆ ଦେଖନ୍ତୁ ଆପଣ, କେମିତି ଏରିଆ। ତ କିଛି ଏଇ ପ୍ରକାର ଆମେ ନଦୀ ପାର ହେଇକି, ମାନେ ପୁରା ବଣ ଜଙ୍ଗଲ ହେଇକି, ରାସ୍ତାଘାଟ ହେଇକି ଯାଉଛୁ।
ପେଟ ଦେଖୁଛୁ।
ଆଉ କ'ଣ କରିବା, ଓଦା ନ କଲେ। ହଉ, ଆସୁଛୁ ଆମେ ତାହେଲେ। ଆପଣଙ୍କ ନାଁ କ'ଣ କହିଦିଅନ୍ତୁ। ଦୁର୍ଯ୍ୟୋଧନ। ର ର ର, ଆବ୍ବା, ପୁରା ବୁଡ଼ି ଗଲି। ତ ମୋତେ ଦେଖିପାରୁଥିବେ, ମୁଁ ପୁରା ବୁଡ଼ି ଯାଇଛି, ପୁରା ମାନେ ପୁରା ଏମିତି ଅଛି। ତ ଫ୍ରେଣ୍ଡ ଦେଖିବ, ନାଇଁ ନାଇଁ, ଡରିଲେ ଡାକୁ ନାଇଁ। ଦେଖିପାରୁଥିବେ, କିଛି ଏଇ ପ୍ରକାର ଆମେ ରାସ୍ତା ପାର ହଉଛୁ ନଦୀ। ଇଏ ହେଉଛି ଆମର ଆଡ଼ଭେଞ୍ଚର ଭାଇ। ଯେତେ ବି ଗାଁ ଯାଉଛୁ, ସବୁ ଏମିତିଆ ନଦୀ ପାର ହେଇ ହେଇ ଯାଉଛୁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଭଉଣୀ କେମିତି ଧୀରେ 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 ଯାଉଛି, ପୁରା ବାଲାନ୍ସ କରିକି। ଫାଇନାଲି ଗାଇସ୍, ଆମେ ନଦୀ ପାର ହେଇକି ଆସିଲୁ। ଦେଖିପାରୁଥିବେ, ପୁରା ପୁରା ସେମିତି ବୁଲି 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 କାଙ୍ଗା ଫିରେ ଗୋଟା ଗାଁ ବୁଲିକି ଆସିଲୁଣି, ପୁରା ସୁନସାନ। So hi everyone, welcome back to my new vlog. ତ ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ଦେଖନ୍ତୁ କେଉଁଥିରେ ଷ୍ଟାର୍ଟ ହେଉଛି। ଇଏ ହେଉଛି ଆମର ସିର୍ତିଗୁଡ଼ାର ମାନେ ଧାନ ଲଗା ଲଗି ଜାଗା, ଯେଉଁଟାକି ମୁଁ ଆପଣଙ୍କୁ ପ୍ରାୟ ସବୁବେଳେ ଦେଖାଏ ମୋ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। କୁଆଡ଼େ ଯାଉଛୁ ଝିଅ, କହ ତ?
ଗବାଟବାଡ଼ି।
ଗବାଟବାଡ଼ି। ଗବାଟବାଡ଼ି ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ଝିଅ ଯାଉଛି ତା ଡ୍ୟୁଟିରେ, ଆଉ ମୁଁ ଯାଉଛି ଗୋଟେ ଜାଗାକୁ ଏକ୍ସପ୍ଲୋର କରିବାକୁ, କିଛି ନୂଆ ଲୋକଙ୍କ ସହିତ ମିଶିବା, ନୂଆ ଜାଗା ଦେଖିବା, ଆଉ ତା ସାଥିରେ ଆପଣମାନେ ବି ଦେଖିବେ। ତ ଆଜି ଆମେ ଯାଉଛୁ ଦୁଇ ଭାଇ ଭଉଣୀ, ପୁଣି ଥରେ ଗୋଟେ ଏକ୍ସପ୍ଲୋର ଭିଡ଼ିଓ ନେଇକି ଆସୁଛୁ। ଆଉ ବାକି ଏଇଠୁ ଷ୍ଟାର୍ଟ କଲୁ ବ୍ଲଗ୍ଟା, ଆମେ ଏଇଠୁ ଷ୍ଟାର୍ଟ କଲୁ, ତାକି ଆପଣ ଟିକେ ହାରା ଭରା କ୍ଷେତ ବିଲ ବାଡ଼ି ଦେଖିକି ଟିକେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯାଉ କହିକି। ତ ଆମର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରା ଏଇଠୁ, ମାନେ ଘରୁ ଷ୍ଟାର୍ଟ କରୁନୁ, ପୁରା ନ୍ୟାଚୁରାଲ୍ ଜାଗାରେ କ୍ଷେତ ବାଡ଼ିରେ ଷ୍ଟାର୍ଟ କଲୁ। ତ ଚାଲନ୍ତୁ, ଗୋଟେ ନୂଆ ଗାଁ, ନୂଆ ଲୋକ ଆଉ ନୂଆ ଜାଗା ବୁଲିବା, ଲୋକଙ୍କ ସହିତ ମିଶିବା, ତା ସାଥିରେ ଆପଣମାନେ ବି ଏନ୍ଜୟ କରିବେ।
ତ କାଲି ମୁଁ ଯୋଉ ବ୍ଲଗ୍ସ କରିଥିଲି, ଆପଣମାନଙ୍କୁ କେମିତି ଲାଗିଲା, କେତେ ଜଣ କମେଣ୍ଟସ ଜଣେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା କମେଣ୍ଟସ୍ ପଢ଼ିକି। ଆଜି ମଧ୍ୟ ଆମେ ଗୋଟେ ଜାଗାକୁ ଯାଉଛୁ ଭାଇଙ୍କର ମୋର। ତ ନୂଆ ଜାଗା ଦେଖିବେ, ନୂଆ ଲୋକଙ୍କ ସହିତ ମିଶିବେ, ନୂଆ ନୂଆ ଏରିଆ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ବାକି ଦେଖନ୍ତୁ ଆମ ପଛର ବ୍ୟାକଗ୍ରାଉଣ୍ଡ, ଧାନ ଲଗା ଲଗି ସବୁ ସରିଯାଇଛି ଏଇଠିକାର। କେତେଟା ଜାଗାରୁ ବହୁତ ଆଗରୁ ଲଗା ହେଇଛି, ଯୋଉଟାକି ଡାର୍କ ଗ୍ରୀନ୍ ଦେଖାଯାଉଛି, ସେ ଯାକ ଆଗରୁ ଲଗା ହେଇଯାଇଛି। ଆଉ ଏସବୁ ଏବେ ଲଗା ହେଇଛି, ଗ୍ରିନେରୀ ଗ୍ରିନେରୀ ହେଇକି ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି ଏବେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଥରେ ଷ୍ଟାର୍ଟ କରିଦେବା ଆମର ନୂଆ ଆଉ ଫ୍ରେଶ୍ ବ୍ଲଗ୍, ନୂଆ ଜାଗା, ନୂଆ ଲୋକ। ଚ୍ୟାନେଲରେ ନୂଆ ଥିଲେ ସାଙ୍ଗମାନେ, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିକି ଯାଆନ୍ତୁ। ତ ଆଜିକାର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, କିଛିଟା ବାଟ ଭଲ ରାସ୍ତାରେ ଆସିଲା ପରେ ମେଇନ୍ ରୋଡ଼ରୁ ଦେଖିପାରୁଥିବେ, ଯେଉଁ ଗାଁକୁ ଆଜି ଆମେ ଯାଉଛୁ ଗବାଡ଼ବାଡ଼ି, ତାର ରାସ୍ତା ଦେଖନ୍ତୁ କିଛି ଏଇ ପ୍ରକାର, ପୁରା ଚାରିଆଡ଼େ ମାଟି। ଆଉ ବର୍ଷାରେ ଫୋର୍ ହ୍ୱିଲର ଟ୍ରାକ୍ଟର ସବୁ ଯାଇକି ଏଠି ସବୁ ଗାତ ଗାତ ହେଇଛି, ଯାହାଫଳରେ କି ମାନେ ଦେଖନ୍ତୁ, ଆମର ଛୋଟ ସ୍କୁଟି ନା, ଏଠି ଯିବାଟା ମୁସ୍କିଲ ହେଉଛି। ଆଉ ରାସ୍ତା ଦେଖନ୍ତୁ କେମିତିଆ ହେଇଛି, ପୁରା ପୁରା ଖୋଳି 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 ଯାଇଛି ମାଟି ରାସ୍ତା, କିନ୍ତୁ ସିଏ ବି ପ୍ଲେନ୍ ନୁହଁ, ପୁରା ଆବଡ଼ା ଖାବଡ଼ା ଖଦଡ଼ିଆ ରାସ୍ତା, ଯାଇ ହେବନି ସ୍କୁଟିରେ।
ପୁରା ଭୁଷୁଡ଼ି ଯାଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସିକି ଗୋଟେ ଡେଡ୍ ଏଣ୍ଡରେ ପହଞ୍ଚି ଯାଇଛୁ ଆମେ, ଯେଉଁଠିକି ପୁରା ରାସ୍ତାଟା ଦେଖିପାରୁଥିବେ, ସେଠି ପୁରା ଭୁଷୁଳି ଯାଇଛି। ଆମକୁ ଆକ୍ଚୁଆଲି ସେପଟେ ଯିବାର ଥିଲା। ଏଠି ରାସ୍ତା କାମ ଚାଲିଛି। କେବେ ଏଇଟା ଭୁଷୁଳିଲା? ବର୍ଷାରେ?
ବର୍ଷାରେ ପରେ।
ଓହୋ ହୋ ହୋ।
ଏ କାଠ ପକେଇଛି, ଏତିକି ହଉଛି ପାଣି, ଏତେ ଯା ନହେଲେ।
ସ୍କୁଟି ଫୁଟି ଯାଇ ହେବନି, ଚାଲିକି ବି ଯାଇ ହେବନି?
ଚାଲିକି ଯାଇ ହବ।
ଚାଲିକି ଯାଇ ହେବ?
ଚାଲିକି ଯା
ସେପଟୁ ବୁଲିକି ଗଲେ କେତେ କିଲୋମିଟର ହବ?
ହବ ଏମିତି ଆଉ ଥରେ ଯାଇକି। ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନା ଆମେ ଏଇ ରାସ୍ତା ଫଲୋ କରିକି ଯାଉଛୁ। ଆଉ ଦେଖିପାରୁଥିବେ, ଆଗରେ ତ ପୁରା ଭୁଷୁଳି ଯାଇଛି। ତ ଦେଖନ୍ତୁ ଆଉ ଭାଇମାନେ, ଆମକୁ କେମିତି ଯିବାକୁ ପଡ଼ୁଛି। ପୁରା ଏଇ ନଦୀ ସାଇଡ଼୍ ସାଇଡ଼୍ ଜଙ୍ଗଲ ଚଢ଼ିକି ସେପଟୁ ହେଇକି ପୁରା ସେମିତି ଯିବାକୁ ପଡ଼ିବ। ଚାଲ। ତ ନଦୀ ତଡ଼ା ତଡ଼ା ଗୋଟେ ଘଞ୍ଚ ଜଙ୍ଗଲ ହେଇକି ବର୍ତ୍ତମାନ ଆମେ ଯାଉଛୁ। ଦେଖିକି ଚାଲେ।
ଖସି ଯାଉ।
ଖସି ଯାଉଛି ନା? ହଁ। ତ କିଛି ଏଇ ପ୍ରକାର ଆମେ ନଦୀ ପାର ହେଇକି, ମାନେ ପୁରା ବଣ ଜଙ୍ଗଲ ହେଇକି, ରାସ୍ତାଘାଟ ହେଇକି ଯାଉଛୁ। ଏଇ ଦେଖନ୍ତୁ।
ଏ ଯାଏ ପାଣି ଆସିଥିଲା।
ପୁରା ଏଇ ଯାଇ ପାଣି ଆସୁଛି, ପୁରା ଏଇ ଯାଇ। ମାନେ ନଦୀ ବର୍ଷା ମାଟରେ ଏତେ ଆସୁଛି ଯେ ଆଉ କହିବାକୁ ନାହିଁ। ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ପୁରା ଏଇ ନଦୀ ପାର ହେବାକୁ ପଡ଼ିବ। ଆଉ ଦେଖନ୍ତୁ କେତେ କେତେ ଗଭୀର। ଆରାମସେ, ଆରାମ, ପୁରା ଆରାମସେ ଦେଖିବେ, ଖସୁଛି।
ଖସିବା ମାଟି ତ।
ଆରାମସେ ଯା, ଆରାମସେ। ମୁଁ ସେମିତି ହିଁ ଯାଉଛି। ହଁ।
ନାଇଁ, ଖସୁଛି ପୁରା, ଯାଇ ହେବନି।
ହଁ।
ପେଣ୍ଟ ଓଦା କଲୁ।
ଆଉ କ'ଣ କରିବା, ଓଦା ନ କଲେ। ହଉ, ଆସୁଛୁ ଆମେ ତାହେଲେ।
ଆଉ ଶୁଖିଦେ।
ଆପଣଙ୍କ ନାଁ କ'ଣ କହିଦିଅନ୍ତୁ।
ହଁ, ଦୁର୍ଯୋଧନ।
ଦୁର୍ଯ୍ୟ?
ହଁ।
ଦୁର୍ଯ୍ୟୋଧନ।
ହଁ, ହଁ, ଏଇଟା ଆମର ଗାଁ ଗୋବାରବାଡ଼ି, ଏନେ
ଆସିଛନ୍ତି ଆପଣ? କୋଉଠୁ
ଓ, ଆପଣଙ୍କ ଗାଁ ଗୋବାରବାଡ଼ି, ଏଇଠି କାମ କରୁଛନ୍ତି ଆପଣ?
ରହୁଛି। ହଁ, ଏଠି ରହୁଛି ଜଗିବା ପାଇଁ।
ଓହୋ, ତେଣୁକରି ଆପଣ ପୁରା ଜାଣିଛନ୍ତି ରାସ୍ତାଘାଟ ଆଉ।
ହଁ।
ହଉ, ଠିକ୍ ଅଛି, ଯାଇକି ଆଉଛୁ ଆମେ। ହଉ।
ଏଠି ରହୁଛି।
ତ ଇଏ ଦେଖିପାରୁଥିବେ ଭାଇ, କିଛି ଏଇ ପ୍ରକାର ଯାଉଛୁ ଆମେ। ଆଉ ନଦୀ ପାର ହେଇକି ଆସ୍ତେ ଆସ୍ତେ, ଟିକେ ବି ଏପଟ ସେପଟ ହବୁ କହିଲେ ବୁଝନା ପଡ଼ିବୁ ସିଧା।
ବାଲି ନାଇଁ ନଦୀରେ, ମାଟି ଅଛି, ଖସିବା ମାଟି।
ନଦୀରେ ବାଲି ନାହିଁ। ହଁ, ର ର ର, ଆବ୍ବା,
ଏଇଆଡ଼େ ଉପରେ।
ପୁରା ବୁଡ଼ି ଗଲି। ତ ମତେ ଦେଖିପାରୁଥିବେ, ମୁଁ ପୁରା ବୁଡ଼ି ଯାଇଛି, ପୁରା ମାନେ ପୁରା।
ଡରେ ଡରେ ନହେଲେ।
ତ ଫ୍ରେଣ୍ଡ ଦେଖିବ, ନାଇଁ ନାଇଁ, ଡରିଲେ ଡାକୁ ନାହିଁ କି। ଦେଖିପାରୁଥିବେ, କିଛି ଏଇ ପ୍ରକାର ଆମେ ରାସ୍ତା ପାର ହଉଛୁ ନଦୀ। ଇଏ ହଉଛି ଆମର ଆଡଭେଞ୍ଚର ଭାଇ। ଯେତେ ବି ଗାଁ ଯାଉଛୁ, ସବୁ ଏମିତିଆ ନଦୀ ପାର ହେଇ ହେଇ ଯାଉଛୁ ବର୍ଷା ପାଇଁ ବୋଲି।
ବର୍ଷା ପାଇଁ।
ଦେଖନ୍ତୁ, ବ୍ରିଜ ଫ୍ରିଜ ସବୁ ଭୁଷୁଳିଛି। ତ ଫାଇନାଲି ଆମେ ସେଟା ପୁରା ପାର ହେଇକି ପଳେଇ ଆସୁ। ଆଉ ବର୍ତ୍ତମାନ ଏଇ ଯୋଉ ଦେଖିପାରୁଥିବେ ସରୁ କାଠ, ଆଉ ଗୋଟେ ଆଡଭେଞ୍ଚର, ଏଇଟା ବି ପାର ହେଇକି ଯିବୁ ଏବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଭଉଣୀ କେମିତି ଧୀରେ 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 ଯାଉଛି ପୁରା ବାଲାନ୍ସ କରିକି, ନହେଲେ ପାଣିର ସୁଅ ବହୁତ ଅଛି, ସେପଟ ଯାଇକି ପଡ଼ିବ, ଭସେଇକି ନେଇଯିବ। ସୋ ଫାଇନାଲି ଫ୍ରେଣ୍ଡସ୍, ନଦୀ ତ ପୁରା ପାର ହେଇସାରିଛୁ, ଦେଖିପାରୁଥିବେ। ବର୍ତ୍ତମାନ ଆଉ ଗୋଟେ ଚଢ଼େଇ ଅଛି, ଏ ଦେଖନ୍ତୁ, ସେମିତି ପୁରା ଜଙ୍ଗଲ ଜଙ୍ଗଲ ନଦୀ ସାଇଡ୍ ସାଇଡ୍ ହେଇକି ଆଉ ଗୋଟେ ଚଢ଼େଇ ହେଇକି ଯାଉଛୁ। ତ ଫାଇନାଲି ଗାଇସ୍, ଆମେ ନଦୀ ପାର ହେଇକି ଆସିଲୁ। ଦେଖିପାରୁଥିବେ, ପୁରା ପୁରା ସେମିତି ବୁଲି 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 ସେପଟୁ ନଦୀ ପାର ହେଇକି ଆସିଲୁ। ତ ଫାଇନାଲି ସାଙ୍ଗମାନେ, ଆମେ ଗବାଡ଼ବାଡ଼ି ଗାଁରେ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ତାର ଏଣ୍ଟ୍ରାନ୍ସର ଦୃଶ୍ୟ। ଏଣ୍ଟ୍ରି କରୁ କରୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଥିରେ କଦଳୀ ଗଛ, ଆଉ ଏ ବାଡ଼ ଗୁଡ଼ାକରେ କଲରା, ଦେଶୀ କଲରା। ବିଲ ଲଗା ସରିନି? ନମସ୍କାର ମା, ସରିନି ଏଯାଏଁ ବିଲ ଲଗା?
ନାଇଁ।
ହଉ ହଉ, ଠିକ୍ ଅଛି। ହଁ, ଆଖି ବି ଦେଖୁଛନ୍ତି। କାନଗା ବି ପିଲେ।
ରୀମା ପ୍ରଧାନ ଘର ଜାଣିବୁ କି ଗୋ?
ରିମା?
ହଁ, ରୀମା ପ୍ରଧାନ।
ରୀମା ପ୍ରଧାନ, ହଁ। ଗୋଟା ଗାଁ ବୁଲିକି ଆସିଲୁଣି, ପୁରା ସୁନସାନ, ଲୋକ ନାହାନ୍ତି, ସବୁ ଯାଇଛନ୍ତି କାମ କରିବା ପାଇଁ ଗୋଟା ଗାଁରେ। ବାକି ଘର ତ ବହୁତ ଅଛି, ପରିବାର ବି ବହୁତ ଅଛି ଘର। ଅଙ୍ଗନବାଡ଼ି ପଢୁଛୁ? ହୁଁ।
କି ନା ତୋ ନା?
କି ନା ତୋ ନା? ଆଉ ସେଟା ଖାଉଛୁ ଲୋ, ଅଙ୍ଗନବାଡ଼ିରେ ଅଣ୍ଡା ଦେଇନାହାନ୍ତି କି ଦିଦି? ଆଉ ସେଟା ଚୁନି ଖାଉଛୁ ଯେ। କି ନା ତୋ ନା କହ କହଲ।
କହିବୁ।
मैं नहीं बताऊंगा।
ମାର୍କେଟ କୁଆଡ଼କୁ ଯାଉଛ ମାର୍କେଟ?
ସିମନବେଡ଼ା।
ସିମନବାଡ଼ି ଯାଉଛ? ହଁ। ଖଲି ଫଲି ସିଲା ଚାଲିଛି ମା? ଖଲି ଫଲି ସିଲଉଛନ୍ତି?
କାଲି ତ ରୁଆ ରୁଇ ସାରିଛି ଆମେ ଆଜି।
ଓ, ଲଗା ଲଗି ସରିଲାଣି, ଧାନ ଲଗା ଲଗି?
ପାଣି ନାହିଁ।
ପାଣି ଏବେ ଆଉ ନାହିଁ, ବର୍ଷା ହେଲା ନାହିଁ ଆଉ। କେତେଟା ଧାନ ଲଗେଇଲ?
ଲଗାଇଛି ଆଉ ଏଇ ପର୍ବତ ପଟେ କାଲି ଚରାଇଦେଲା।
ଓ।
ଇଆଡ଼େ ଆଉ ବିଲ ଅଛି।
ଇଆଡ଼େ ପର୍ବତ ଆଡ଼େ ବି ବିଲ ଅଛି? ଓହୋ ହୋ।
ଡ୍ରାପ ଅଛି ରେ।
ହଁ। ଓ, ଡ୍ରାଫ୍ଟ ସିଆଡ଼େ ତମର ନାଇଁ କି? ପର୍ବତ ପଟେ କ'ଣ ଏମିତି ପାଣି ବିଲ ନା କେତାଙ୍ଗ?
ପାଣି ବିଲ।
ପାଣି ବିଲ ସବୁ ଅଛି। ଓ, ଏଇଟା ବୋଉ ପିଲା। ହଁ, ଆଉ ଝିଅ ନାହାନ୍ତି?
ନାହିଁ।
ହଁ।
ଜନ୍ମଟା ଗୋଟେ ପୁଅ।
ଗୋଟେ ଏକା ପୁଅ ନାଇଁ କି? ହଁ।
ସେ ବୋଉ ପିଲା ଆସିକରି ଗୋଟେ ପିଲା ହଉଥିଲା, ଆଉ ବାବା ମରିଗଲା।
ଓହୋ ହୋ।
ସିମନବେଡ଼ା।
ଓ, ଭତ୍ତା ପଇସା ବି ସିମନବାଡ଼ି, ଚାଉଳ ଫାଉଳ ସବୁ ସିମନବାଡ଼ି ନାଇଁ କି? ଆମେ ପୁରା ସେ ଭଙ୍ଗା ବ୍ରିଜ କାନି ଆସିଲୁ ଚାଲି ଚାଲି, ପୁରା ଏତେ ଏତେ ପାଣି, ପୁରା ଓଦା ହେଇ ହେଇ। ତମେ କି ଚାଲି ଚାଲି ଯାଉଛ ମା ଭତ୍ତା ଆଣିବା ପାଇଁ ନା?
ହଁ।
ଓହୋ ହୋ।
ହଉ ମା।
ହଉ, ରହିଲୁ ମା, ନମସ୍କାର। ହଁ। ତ ସାଙ୍ଗମାନେ, ଇଏ ଥିଲା ମାନେ ଗୋଟେ ଗାଁ, ଆଉ କଥାବାର୍ତ୍ତା ହେଲୁ ଲୋକଙ୍କ ସହିତ। ଦେଖିଲେ ଯେମିତିକି ଆପଣମାନେ, ମାନେ ଲୋକମାନେ ଏତେ ନାହାନ୍ତି, ସବୁ ଯାଇଛନ୍ତି କାମ ଫାମରେ, ଯେହେତୁ ଏଇଟା ବିଲ ଲଗା ସିଜନ୍। ଆଉ ଭଉଣୀ ତାର ସେ ତାର କାମ କଲା। ତ ବର୍ତ୍ତମାନ କିଛିଟା ଲୋକମାନଙ୍କ ସହିତ କଥା ହେଲୁ ଆଉ ତାଙ୍କର ଲିଭିଂ, ରହଣି ସହଣି ବିଷୟରେ ପଚାର ଉଚାର କଲୁ। ମୁଁ କହିବି ମାନେ ଭିତର ଗାଁ ହେଲେ ବି, ରାସ୍ତା ନଥିଲେ ବି ଲୋକମାନଙ୍କ ପାଖରେ ମାନେ ସେତେ ଅସୁବିଧା ନାହିଁ। ମାର୍କେଟ ଯେହେତୁ ପାଖ, ସିମନବାଡ଼ି ହେଉଛି ଗୋଟେ ମାର୍କେଟ ବ୍ଲକ, ତାଙ୍କୁ ଠିକ୍ ଟାଇମ୍ରେ ଚାଉଳ, ଭତ୍ତା, ପଇସା ପତ୍ର ସବୁ ମିଳିଯାଉଛି। ମୁଁ ସେମିତି କିଛି ବଢ଼େଇ ଚଢ଼େଇ କହିବିନି ଯେ ଏଥିରେ କିଛି ମାନେ ଇଏ ନାହିଁ ସିଏ ନାହିଁ, ଲୋକ ବହୁତ ଅସୁବିଧା, ସେମିତି ନାହିଁ ଭାଇ। ମାନେ ଠିକ୍ଠାକ୍ ଗାଁରେ ଯେମିତି ରହିବା କଥା ଲୋକମାନେ ସେମିତି ଠିକ୍ଠାକ୍ରେ ଭଲ ଭାବରେ ଅଛନ୍ତି। ତ ଇଏ ଥିଲା ଗୋଟେ ଛୋଟିଆ ଗାଁ, ଯେଉଁଟାକି ଆମେ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇଲୁ। ଲୋକମାନେ ବି ବହୁତ ଭଲ। ଆଉ ଗୋଟେ ଗାଁକୁ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଏଇ ଗାଁରେ ବି ସେମିତି ଭାଇ ଗୋଟେ ଇଣ୍ଟରେଷ୍ଟିଂ ମାନେ ଜିନିଷ ଦେଖିଲି ମୁଁ। ଦେଖନ୍ତୁ, ଏଇଟା ହେଉଛି ଏଇ ଗାଁର ଗୋଟେ ଆଉ ଗୋଟେ ଗାଁ। ଏଇ ଗାଁର ଘର ଗୁଡ଼ାକ ଦେଖନ୍ତୁ। ଏଇଠି ଗୋଟେ ଗାଡ଼ି ଅଛି, ଠିକ୍ ଅଛି ଭାଇ, ମସ୍ତ ଗାଡ଼ି। ଯାହାହେଲେ ବି 2.5 ଲକ୍ଷ, 1.5 ଲକ୍ଷ ଉପରେ ହେଇଥିବ, 1,80,000। ବଟ୍ ଏନି ହାଉ, ସମସ୍ତଙ୍କର ଗୋଟେ ଗୋଟେ ଡ୍ରିମ୍ ଥାଏ, ରାଇଟ୍? ଯେମିତି ଜଣକ ଜଣଙ୍କର ଡ୍ରିମ୍ ବାଇକ୍, କାହାର କ'ଣ ପସନ୍ଦ, ସେ ଅନୁସାରେ ସେ ପଇସା ଇନଭେଷ୍ଟ କରିଛନ୍ତି। ବାକି ବଢ଼ିଆ, ଇଏ ବି ଗୋଟେ ଗାଁ। ଆଉ ଗାଁରେ ଏମିତି ରେଷ୍ଟ ନେବାଟା ବି ମଜା ଭାଇ। କି ସୁଖର ନିଦ, କି ଶାନ୍ତିର ନିଦ, ବଢ଼ିଆରେ ଶୋଇଛନ୍ତି। ତ ଯେମିତିକି ଦେଖିଲେ ଆପଣମାନେ, ଆଜି ଆମେ ଦୁଇଟା ଗାଁ ବୁଲିଲୁ। ଗୋଟେ ଥିଲା ମାନେ କ'ଣ ସେ ଗାଁର ନାଁ ତ ଭୁଲିଗଲି, ପୁରା ନଦୀ ପୁରା ପାର ହେଇକି ଗଲୁ ସେଇ ଗାଁରେ। ଆଉ ମାନେ ପୁରା ଅଜୀବ ପ୍ରକାର ମାନେ ଗାଁ, ବହୁତ ଭୟଙ୍କର ଜାଗା। ସେପଟେ ଯିବା ପାଇଁ ବି ମାନେ ବହୁତ ଅସୁବିଧା। ଲାଷ୍ଟରେ ଆମେ ଏଇଟା ଗୋଟେ ଆସିଛୁ। ଇଏ ରୋଡ଼ ସାଇଡ଼୍ ହିଁ ଗୋଟେ ଗାଁଟା, ମାନେ ଭିତରକୁ ହିଁ ଅଛି, but road side main road connect ହେଇକି ଅଛି। ଆଉ ଏଠି ବି ସେଇ 10-15ଟା ଘର ଅଛି। ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଘରେ। ଆଉ ବଢ଼ିଆ, ଆଜି ଦୁଇ ତିନିଟା କେତେଟା ଗାଁ ବୁଲିଲେ ଆଜି? ପ୍ରାୟ ତିନି ଚାରିଟା ଗାଁ ବୁଲିଥିଲୁ ଆଜି, ପ୍ରାୟ ତିନି ଚାରିଟା ଗାଁ ବୁଲିଲୁ। ଆଉ ବଢ଼ିଆ ବଢ଼ିଆ ମାନେ ପ୍ରତ୍ୟେକ ଗାଁର ନା, every village has its own story। ପ୍ରତ୍ୟେକ ଗାଁର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି ଅଛି। ପ୍ରତ୍ୟେକ ଗାଁ କିଛି ନା କିଛି କୁହେ। ଆଉ ସେମିତି ହିଁ ଆଜି ଗୋଟେ ଗାଁ ଯାଇଥିଲୁ, ଯେଉଁଟାକି ଆପଣ ଦେଖିଲେ ନଦୀ କ୍ରସ୍ କରିକି ଯାଇଥିଲୁ। ବଟ୍ ସେ ଲୋକମାନେ ବହୁତ ଭଲ ଭାବରେ ଅଛନ୍ତି, ନାଇଁ? ସେମିତି କିଛି ମାନେ ବହୁତ ଅଭାବ, ବହୁତ ସେମିତି କିଛି ନାହିଁ, ଠିକ୍ଠାକ୍ ଅଛନ୍ତି। ଯେମିତି ଲୋକ ଗାଁରେ ରହିବା କଥା ସେମିତି ଅଛନ୍ତି। ଆଉ ବଢ଼ିଆ ଲୋକଙ୍କ ସହିତ ମିଶୁଛୁ, ଏକ୍ସପିରିଏନ୍ସ ଭଲ। ଆଉ ଆଜି ତ ମୁଁ ଯାଇଥିଲି, ଭଉଣୀ ସେ ଜାଗାକୁ ମାନେ ଜଣେ ଜଣେ ଯାଏ। ମୁଁ ଏମିତି ବ୍ଲଗ୍ ବନେଇବା ପାଇଁ, କଣ୍ଟେଣ୍ଟ ବନେଇବା ପାଇଁ ବୋଲି ଯାଏ ସିନା, କିନ୍ତୁ ଭଉଣୀ ସେ ଜଣେ ଜଣେ ଯାଏ। ତ ଏନି ହାଉ, ଚାଲନ୍ତୁ ଏଇ ବ୍ଲଗ୍କୁ କରିବା ଏଇଥିରେ ସମାପ୍ତ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ମୁଁ ଚାହୁଁଛି, ମୁଁ ଯେତେବେଳେ ୟୁଟ୍ୟୁବ୍ ଦେଖିବି ନା, ମୋର ଗ୍ରାଫ୍ ଏମିତି ବଢ଼ିଥିବା ଦରକାର, ଏମିତି ନାହିଁ ଯେ ମାନେ ଡାଉନ୍। କଣ୍ଟେଣ୍ଟ ତ ଏକ ନମ୍ବର, ସବୁ ବଢ଼ିଆ ହେଉଛି, କିନ୍ତୁ ଭ୍ୟୁଜ୍ରେ ହିଁ ଡାଉନ୍ ହେଇଯାଉଛି। ମୁଁ ଯେତେବେଳେ ଦେଖିବାର ଅଛି ମୋର ଗ୍ରାଫ୍ ଆଉ କଣ୍ଟେଣ୍ଟର ଗ୍ରାଫ୍, ୟୁଟ୍ୟୁବ୍ର ଗ୍ରାଫ୍ ପୁରା ଏମିତି ଯିବାର ଅଛି, ଏମିତି ଏମିତି ପୁରା ଗ୍ରାଫ୍ଟା ପୁରା ସବୁବେଳେ ଟପ୍ରେ ରହିବାର ଅଛି। ତ ଭିଡ଼ିଓ ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। ସେ ଯାଏଁ till then, bye bye, take care, see you soon, guys.
Rien autour n'a de sens et l'air est.